Audio Jungle.
Hello, hi guys, ପୁଣି ଥରେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓରେ। ତ ଭାଇମାନେ, ଯେଉଁମାନେ ମୋ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବେ ମାନେ କ'ଣ ହେବ ନା, ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ମୁଁ ବ୍ଲଗର ଚ୍ୟାନେଲକୁ କ'ଣ କରିବି, ସବସ୍କ୍ରାଇବ୍ କରିକି ରହିବେ। ତ ଭାଇମାନେ, ଦେଖିପାରୁଥିବେ ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି। ମୁଁ କେଉଁଠିକି ଆସିକି ପହଞ୍ଚିଛି ମାନେ ମୁଁ ଏଠି ଦେଖିପାରୁଥିବି ଭାଇମାନେ, ଏଠି ଡଙ୍ଗରକୁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ତ ମୁଁ କାହିଁକି ଆସିଛି ଏ ଡଙ୍ଗରକୁ ଆଉ କ'ଣ ପାଇଁ ଆସିଛି, ଆପଣମାନେ ଏ ଭାବୁଥିବେ ନା? ତ ସେମିତି କିଛି ନାହିଁ ଭାଇ, ମୁଁ ଏମିତି କାଲି ବୁଲିବାକୁ ପଳାଇଲି। ତ ଦେଖନ୍ତୁ, ଏଇ ଡଙ୍ଗରର ଭିଉଟି କେମିତି ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖା, ବହୁତ ଭଲ ଲାଗୁଛି। ଏଇନା ଆମର ଗାଁ ପାଖରେ ଏଇଟା ଅଛି। ଆମର ଏ ଡଙ୍ଗରକୁ କହିବେ କ'ଣ, ଶୁଣିଆହରୁ ବୋଲି କହିବେ। ତ ଶୁଣିଆହରୁ ବୋଲେ ସୋ ଆମର ଆଦିବାସୀ ସହିତ ମୁଁ କହିଦେଲି, ପ୍ଲିଜ୍ don't mind, କିଛି ଖରାପ ଭାବିବେ ନାହିଁ। ତ ଦେଖିପାରୁଥିବେ ଭାଇମାନେ, ବହୁତ ସୁନ୍ଦର ଦେଖାଯାଉଛି। ଏହି ଆମର ଭ୍ୟୁ ପଏଣ୍ଟ ପରି ଅଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଯେଉଁ ପ୍ରକାର ପାଗ ଅଛି, ଏମିତି ବହୁତ ବଢ଼ିଆ ଅଛି ପାଗଟି, ଦେଖିପାରୁଥିବେ ଭାଇମାନେ। ତ ଦେଖନ୍ତୁ, ସାଇଡ଼ରେ ଆମେ ଏଠି ଉପରକୁ ଆଣିଛୁ ବଳଦ ଚରେଇବା ପାଇଁ ବୋଲିକି। ଆଉ କ'ଣ କହିବି, ଆଉ ଏତିକି କହିବାର ଥିଲା। ତ ଭାଇମାନେ, ମୁଁ ଆଜି ବୁଲିବାକୁ ପଳେଇ ଆସିଛି ଆମ ଗାଁରେ। ଆଜି ସକାଳେ ବର୍ଷା ବହୁତ ପଡ଼ିଲା। ଆଉ କ'ଣ କହିବି, ଆଜି ସକାଳେ ବର୍ଷା ପଡ଼ିଲା ଯେ ଏବେ ଟିକେ ଛାଡ଼ିଛି, ସେଥିପାଇଁ ବୋଲି ମୁଁ ବ୍ଲଗିଂ ବନାଉଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଭାଇମାନେ, ଆମର ଭ୍ୟୁ ପଏଣ୍ଟ ପରେ ଦେଖାଯାଉଛି। ସୋ ବହୁତ ଭଲ ଭ୍ୟୁ ଅଛି। ଆଉ ଆମର ପାଗ ତ ଏଇଟା କ'ଣ ଫଗ୍ କହିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ବୁଲିବାକୁ ପଳେଇ ଆସେ। ତ ଏମିତିକା ଭଲ ଭଲ ଭିଡ଼ିଓ ମାନେ ପାଇବା ପାଇଁ ପ୍ଲିଜ୍ ମୋ ବ୍ଲଗର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରହିବେ। ତ ଭାଇମାନେ, ଦେଖିପାରୁଥିବେ ଏଇଟା ବଳଦ। ଆଉ ଦେଖନ୍ତୁ, ଏପଟେ ସାଇଡ଼ରେ ଏଇଟା ଗୋଟେ ଛୋଟ ଫାଳ ଗୋଟେ ଅଛି। ଆଉ ଏଠି ଦେଖନ୍ତୁ, ଏମିତି କିଛି ମାନେ ବହୁତ ସୁନ୍ଦର ଦେଖାଯିବ। ତ ଏ ଜଙ୍ଗଲଟି ତ ଆପଣ କେବେ ଦେଖିନଥିବେ ନା, ସେଥିପାଇଁ ବୋଲିକି ମୁଇଁ ଆସିକି ଏଠି ଦେଖେଇଦେଲି। ତ ଭ୍ୟୁ ପଏଣ୍ଟ ଯେମିତି ଯାଇକି ଦେଖିହେବ, ଭ୍ୟୁ ପଏଣ୍ଟରେ କେମିତି ମଜା ମସ୍ତି କରିବେ, ମଜା ମସ୍ତି ନେବେ, ଏନ୍ଜୟ କରିବେ, ସବୁ କିଛି କରିବେ। ତ ଏଇଠି ବି ସେହିପରିକା ଆଉ ସେମିତି କରାହେବ। ତ ଦେଖିପାରୁଥିବେ ଭାଇମାନେ, ମୁଁ କେଡ଼େ ଉପରକୁ ପଳା ଆସି ଡଙ୍ଗର ଉପରକୁ ଭ୍ୟୁ ପଏଣ୍ଟ ମାନେ ଦେଖିବାକୁ। ତ ଭ୍ୟୁ ପଏଣ୍ଟ ଭଳିଆ ଅଛି, କିନ୍ତୁ ସେଇଟା ଭ୍ୟୁ ପଏଣ୍ଟ ନାହିଁ। ତ ଆମ ଅଡ଼ିଏନ୍ସ ମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁଲି, ସେଥିପାଇଁ ବୋଲି ମୁଁ ଦେଖେଇବି। ଆଉ ଦେଖନ୍ତୁ ଭାଇମାନେ, ଏପଟେ ସାଇଡ଼୍ରେ ଭ୍ୟୁ ପଏଣ୍ଟ ପରେ ଦେଖାଯାଉଛି ଏପଟେ ସାଇଡ଼୍ରେ। ଆଉ ଏପଟେ ବି ଦେଖନ୍ତୁ, ଏ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଭାଇ ସାଙ୍ଗମାନେ, ଆଜିର ଭିଡ଼ିଓର ଆପଣମାନଙ୍କୁ ଏତିକି କହିବାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ୍ କରିକି ରହିବେ ମୁଁ ବ୍ଲଗର ଚ୍ୟାନେଲକୁ। ତ ବାଏ ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।